କି ଶ୍ରୀବାଣୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ପବିତ୍ର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୀତିକାନ୍ତି ପରେ ଭୋର 5ଟାରୁ ଆରମ୍ଭ ହୋଇଥିଲା ଧାଡ଼ି ପହଣ୍ଡି। ପ୍ରଥମେ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଧାଡ଼ି ପହଣ୍ଡିରେ ଆସି ସ୍ନାନ ମଣ୍ଡପରେ ପହଞ୍ଚିଥିବା ପରେ ମା ସୁଭଦ୍ରା ଏବଂ ପରେ କାଳିଆ ଠାକୁର ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଆସି ପହଞ୍ଚିଥିଲେ। ସୁବାସିତ ଜଳରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ପରେ ଠାକୁର ଗଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ହାତୀବେଶ ଦର୍ଶନ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା।
ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ। ମହାପ୍ରଭୁ ବର୍ଷକ ଯାକର ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରନ୍ତି। ଆଜି ମହାପ୍ରଭୁ ସ୍ନାନବେଦୀରେ 108 କଳସ ଚତୁର୍ଦ୍ଧାମୂର୍ତ୍ତି ବଳଭଦ୍ର ଠାକୁରଙ୍କର 33 ଗଡ଼ୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡ଼ୁ, ସୁଭଦ୍ରା ମାତାଙ୍କର 22 ଗଡ଼ୁ ଏବଂ ସୁଦର୍ଶନଙ୍କର 18 ଗଡ଼ୁ। ଏହି ଗଡ଼ୁରେ ବିଭିନ୍ନ ପ୍ରକାର ଚେରମୂଳି ଔଷଧ, ଚୁଆ, ଚନ୍ଦନ, ଜାଇଫଳ, କର୍ପୂର ଏସବୁ ଜିନିଷ ପ୍ରସ୍ତୁତ ହୋଇ ପ୍ରଭୁଙ୍କର ସ୍ନାନ ଶୀର୍ଷଠାରୁ ପାଦ ପର୍ଯ୍ୟନ୍ତ ମହାସ୍ନାନ, ୟାକୁ ମହାସ୍ନାନ କୁହାଯାଏ। କି ସ୍ନାନ ସରିବା ପରେ ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ସରିଛି। ଛେରା ପହଁରା କାର୍ଯ୍ୟ ପରେ ହାତୀ ବେଶ ହୋଇ ମହାପ୍ରଭୁ ରତ୍ନବେଦୀ ଆମର ସ୍ନାନ ବେଦୀରେ ବର୍ତ୍ତମାନ ବିରାଜମାନ କରିଛନ୍ତି, ହାତୀ ବେଶ ହୋଇଛନ୍ତି।